ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ବର୍ଷା ସହିତ ପ୍ରବଳ ପବନ ହେବାର ଦେଖାଦେଇଛି। ଫଳରେ ଲୋକମାନେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ତେବେ ଏହାରି ଭିତରେ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିଥିବାର ଦେଖିବାକୁ ମିଳିଛି।
हमको भद्रक से यहाँ पे धामनगर ब्लॉक के लिए डिटेल किया गया था और एज़ पर जो हमारे धामनगर के अथॉरिटी है, बीडीओ और एसडीपीओ सर जो है, इनके ही डायरेक्शन पे हम लोग काम कर रहे हैं। अभी हमको उनका डायरेक्शन मिला था खोदरा इसके यहाँ आने के लिए, यहाँ पे पेड़ गिरा हुआ है, तो इसके लिए हम यहाँ पे रोड को जो क्लियरेंस करने के लिए हम लोग यहाँ पे।
ବାତ୍ୟା ପାଇଁ ନିୟୋଜିତ ଥିବା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସବୁବେଳେ ସଜାଗ ରହିଥିବାର ଦେଖିବାକୁ ମିଳିଛି। ତେବେ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରୁଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍।
15 ମିନିଟ୍ ଆଗରୁ ଗୋଟେ କଲ୍ ଗଲା ଯେ ସନୁଆ ବୋଲି ପିଲା ଗୋଟେ କଲ୍ କଲେ, କହିଲେ ଏବେ ଗୋଟେ ଗଛ ପଡ଼ିଛି ଆରଡ଼ି ମୁଖ୍ୟ ରାସ୍ତାରେ ବିଲ ଛକଟାରେ। ମୁଁ ସେଇଠି ସାଙ୍ଗେ ସାଙ୍ଗେ ବ୍ଲକ୍ ଲେଭେଲରେ କଲ୍ କଲି। ସେ ତାଙ୍କର ଗୋଟେ ନମ୍ବର ଦେଲେ, ଏନ୍ଡିଆର୍ଏଫ୍ ନମ୍ବର ଦେଲେ। ଯୋଗାଯୋଗ କଲା ଭିତରେ 5-10 ମିନିଟ୍ ଭିତରେ ଆସିକି ଏନ୍ଡିଆର୍ଏଫ୍ ପହଞ୍ଚି ତାଙ୍କ ରିସ୍କ ଆରମ୍ଭ କରି ଗୋଟେ ଜାଗାରେ କାଟି ସାରିଲେଣି ଗଛ, ଆଉ ଗୋଟେ ଜାଗାରେ ଗଛ କାଟି ସଫା କରିଦେଲେଣି। ପୁଣି ଗାଁ ଭିତରେ ଫୋନ୍ ଆଇଲା ଯେ ଦୁଇଟା ଗଛ ପଡ଼ିଛି। ଯାଉ ସରକାରଙ୍କୁ ଧନ୍ୟବାଦ ଦେବି, ମାନେ 5 ମିନିଟ୍ ଭିତରେ ଫୋନ୍ କଲା ଭିତରେ 5 ମିନିଟ୍ ଭିତରେ ଆସିକି ଗାଡ଼ି ପହଞ୍ଚି, ଏନ୍ଡିଆର୍ଏଫ୍ ଟିମ୍ ବାଲା ପହଞ୍ଚିକି ଆସିକି ରାସ୍ତା ମାନେ କ୍ଲିୟର କରୁଛନ୍ତି, ସେତିକି ଧନ୍ୟବାଦ ଦେବି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।